ଦର୍ଶକ ବନ୍ଧୁ, ଏବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମାମଲାରେ ଏକ ନୂଆ ଚେହେରା ଦେଖିବାକୁ ମିଳିଛି। ତେବେ ବନ୍ଧୁଗଣ, ଏହି ନୂଆ ଚେହେରା ଜଣକ ହେଉଛନ୍ତି ଜଣେ ଯୁବତୀ, ଯାହାଙ୍କର ନାମ ହେଉଛି ଶ୍ରଦ୍ଧାଞ୍ଜଳି ବେହେରା। 7 ଦିନରେ 32 ବସା ବାନ୍ଧିଥିଲା ଅର୍ଚ୍ଚନାଙ୍କ ଚଢ଼େଇ ଶ୍ରଦ୍ଧାଞ୍ଜଳି। ତେବେ ଅର୍ଚ୍ଚନା ନାଗ ଗିରଫ ହେବା ପରେ ଏହି ମାମଲାର ତଦନ୍ତ ଇଡି କରୁଛି, ଆଉ ଏବେ ଅର୍ଚ୍ଚନା ସହ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ଖୋଜି ଖୋଜି ବାହାର କରୁଛି। ତେଣୁ ଇଡିକୁ ଭୟ କରି ଅର୍ଚ୍ଚନାର ଚଢ଼େଇ ଗୋଟିଏ ପରେ ଗୋଟିଏ ସ୍ଥାନକୁ ଖଣ୍ଡି ଉଡ଼ା ମାରୁଥିଲା, ଯେଉଁଥିରେ ତାଙ୍କୁ ନେତାମାନେ ମଧ୍ୟ ସାହାଯ୍ୟ କରୁଥିଲେ। ନେତାମାନେ ତାଙ୍କୁ ନିଜ ଫାର୍ମ ହାଉସରେ ନେଇ ରଖୁଥିବା ମଧ୍ୟ ସୂଚନା ମିଳିଛି। ଶ୍ରଦ୍ଧାଞ୍ଜଳି ବେହେରା, ଯିଏ ଅର୍ଚ୍ଚନା ଥିଲେ ସହଯୋଗୀ, ଯେଉଁ ଅର୍ଚ୍ଚନା ନାଗ ଠାରୁ ପାଉଥିଲେ ସଠିକ୍ ଠିକଣା ଶ୍ରଦ୍ଧାଞ୍ଜଳି ବେହେରା। ବଡ଼ ବଡ଼ିଆ ରାତିକୁ ରଙ୍ଗୀନ କରୁଥିବା ଶ୍ରଦ୍ଧାଞ୍ଜଳି ପ୍ରଥମେ ଭିଡ଼ିଓ ରେକର୍ଡ଼ିଂ କରିଥିବା ମୋବାଇଲକୁ ସିକ୍ରେଟ୍ ସ୍ଥାନରେ ଲୁଚାଇ ରଖିଥିଲେ। ଏହାପରେ ଉକ୍ତ ନେତା, ମନ୍ତ୍ରୀ, କ୍ୟାବିନେଟମାନଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ। ସକାଳ ହେଲେ ନିଜ ଘରକୁ ଫେରି ଉକ୍ତ ନେତା, ମନ୍ତ୍ରୀ ଆଉ ବିଜନେସମ୍ୟାନମାନଙ୍କୁ ବ୍ଲାକମେଲ୍ କରୁଥିଲେ ଶ୍ରଦ୍ଧାଞ୍ଜଳି। କିନ୍ତୁ ବନ୍ଧୁଗଣ, ଏସବୁ ନିଜ ମନରୁ କରୁନଥିଲେ, ସେ ତାଙ୍କୁ ସାହାଯ୍ୟ କରୁଥିଲେ ପାଇଁ ଅର୍ଚ୍ଚନା ନାଗ। ସେ ଯଦି ଏମିତି କରିବା ପାଇଁ ମନା କରୁଥିଲେ, ତେବେ ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ୍ କରୁଥିଲେ ବୋଲି ପୂର୍ବରୁ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ଶ୍ରଦ୍ଧାଞ୍ଜଳି। ଯାହାପରେ ଅର୍ଚ୍ଚନା ନାଗଙ୍କ ଅସଲି କାରନାମା ସାମ୍ନାକୁ ଆସିଥିଲା। ଦେହ ବେପାରର ଅର୍ଚ୍ଚନା ବଡ଼ ବଡ଼ିଆଙ୍କୁ ବକରା ବନାଇଥିବା ଯେତେବେଳେ ପୋଲିସ ହାତରେ ଲାଗିଥିଲା, ସେତେବେଳେ ଏହି ଖବର ଇଡିର ହାତକୁ ଯାଇଥିଲା। ତାହାପରେ ଇଡି ଏମାନଙ୍କ ମାମଲା ଥିବା ଲୋକମାନଙ୍କୁ ନୋଟିସ୍ ଜାରି କରିଥିଲା। ତେବେ ଶ୍ରଦ୍ଧାଞ୍ଜଳିଙ୍କ ପାଖରୁ ମଧ୍ୟ ନୋଟିସ୍ ଜାରି କରିଥିଲା, ଯେଉଁଥିପାଇଁ ସେ ଭୟରେ ଲୁଚି ବୁଲୁଥିଲେ। ଏହି ସମୟରେ ମାତ୍ର 7 ଦିନ ମଧ୍ୟରେ ଶ୍ରଦ୍ଧାଞ୍ଜଳି 32ଟି ସ୍ଥାନ ପରିବର୍ତ୍ତନ କରିଥିଲା। ହେଲେ ଅଧିକ ଦିନ ଲୁଚି ପାରିନାହିଁ। ଶେଷରେ ନିଜ ଓକିଲଙ୍କ ସହ ଇଡି ଅଫିସରେ ହାଜର ହୋଇଛି। ତାହେଲେ ବନ୍ଧୁଗଣ, ଏ ଖବର ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।